ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି କରିବା ପାଇଁ ଯାଉଛି ଚୂଡ଼ାର କ୍ଷୀରି। ସେଥିପାଇଁ ମୁଁ ଚୂଡ଼ା ନେଇଯାଇଛି ଗୋଟେ ବାଉଲ, ଚିନି ନେଇଯାଇଛି 100 ଗ୍ରାମ, କିଛି ବାଦାମ କାଟିକି ଛୋଟ ଛୋଟ କରି ନେଇଯାଇଛି, ମୁଁ ଆକୁ ଘିଅରେ ଭାଜି ନେବି। ଆଉ ହାଫ୍ ଲିଟର କ୍ଷୀର ନେଇଯାଇଛି, ଆଉ ରାଶି ନେଇଯାଇଛି, ଆଉ ଦୁଇଟି ଗୁଜୁରାତି ନେଇଯାଇଛି। ମୁଁ ବର୍ତ୍ତମାନ କରିବା ପାଇଁ ଯାଉଛି ଚୂଡ଼ାର କ୍ଷୀରି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟିଏ କଡ଼ାଇ ବସାଇ ନେଇଛି, ତା ଦେହରେ ମୁଁ ହାଫ୍ ଲିଟର କ୍ଷୀର ଦେଇନେଲି। କ୍ଷୀରଟି ଫୁଟାଇବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମ କ୍ଷୀରଟି ଫୁଟିବା ଆରମ୍ଭ ହେଲାଣି। ଦେଖନ୍ତୁ, ମୁଁ ମୋଟା ବାଲା ଚୂଡ଼ା ନେଇଛି, ଆପଣ ପତଳା ବାଲା ବି ଚୂଡ଼ା ମଧ୍ୟ ନେଇପାରିବେ। ବର୍ତ୍ତମାନ କ୍ଷୀରଟି ଫୁଟିଲାଣି, ମଧ୍ୟରେ ଚୂଡ଼ା ଗୁଡ଼ିକ ପକାଇ ନେବି। ମୁଁ ଚୂଡ଼ାକୁ ପରିଷ୍କାର କରି ନେଇଥିଲି। ବର୍ତ୍ତମାନ ଦେଖନ୍ତୁ, କିଛି ଘିଅ ଆମେ ଦେଇ ନେବା, ତଳେ କ୍ଷୀରଟି ନ ଲାଗିବା ପାଇଁ, ନହେଲେ ତଳେ ଲାଗିଯାଇଥାଏ। ତେଣୁକରି ମୁଁ କିଛି ଘିଅ ଦେଇନେଲି। ଘିଅ ଦେଇ ଭଲସେ ଆମେ ଏମିତି ଚଲାଇ ନେବା, ବାରମ୍ବାର ଚଲାଇ ନେଉଥିବା, ନହେଲେ ତଳେ ଲାଗିଯାଇପାରେ। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେବା। ବାରମ୍ବାର କ୍ଷୀରିଟିକୁ ଚଲାଇ ନେଉଥିବା, ଚୂଡ଼ା କ୍ଷୀରିଟିକୁ ବାରମ୍ବାର ଏମିତି ଚୂଡ଼ାଟିକୁ ଆମେ ଚଲାଇ ନେଉଥିବା ଚୂଡ଼ା କ୍ଷୀରିଟିକୁ। ବର୍ତ୍ତମାନ ଆମେ ଆ ଦେହରେ ଚିନି ଆଡ଼୍ କରିଦେବା। ଚିନି ଆଡ଼୍ କରି ଭଲସେ ଏମିତି ଗୋଳାଇ ନେବା। ଚୂଡ଼ା କ୍ଷୀରିଟି ଯେମିତି ବହଳିଆ ହୋଇ ଆସିବା ପର୍ଯ୍ୟନ୍ତ ଏମିତି ଗୋଳାଉଥିବା। ବର୍ତ୍ତମାନ ମଧ୍ୟରେ ଯେଉଁ ରାଶି ଆଉ ଗୁଜୁରାତି ରଖିଥିଲି ମଧ୍ୟରେ ଦେଇନେଲି। ଅଳ୍ପ କିଛି ବାଦାମ ଦେଇନେବା। ମୁଁ ଭାଜି ନେଇଛି ଘିଅରେ ବାଦାମ ଗୁଡ଼ିକ, ଅଳ୍ପ କିଛି ଦେଇନେବା, ଆଉ କିଛି ରଖିବା ସଜେଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମର ଚୂଡ଼ାର କ୍ଷୀରିଟି ବଢ଼ିଆ ବି ଆସିଲାଣି। ଚୂଡ଼ା କ୍ଷୀରିଟି ପୁରା ରେଡ଼ି ହୋଇସାରିଲାଣି। ମୁଁ ଗୋଟିଏ ବାଉଲକୁ କାଢ଼ି ନେବି। ଦେଖନ୍ତୁ, ଚୂଡ଼ାର କ୍ଷୀରିଟି ଗୋଟିଏ ବାଉଲକୁ କାଢ଼ି ନେଇକି ଦେଖାଇ ନେଉଛି। ଚୂଡ଼ା କ୍ଷୀରିଟି କରିବା ବହୁତ ଇଜି, ବହୁତ ଶୀଘ୍ର, 5-10 ମିନିଟ୍ ବି ଲାଗିବ ନାହିଁ, ଚୂଡ଼ା କ୍ଷୀରଟି ପ୍ରସ୍ତୁତ ହେଇଯିବ। ଖାଲି ଚୂଡ଼ାଟି ଯେତେବେଳେ ଆମେ କ୍ଷୀରି କରିବା, ତାର ବାରମ୍ବାର ଆମେ ଚୂଡ଼ାଟି ଚଲାଉଥିବା, ତଳଟି ଲାଗିଯିବା ପାଇଁ କ୍ଷୀରିର ଚଲାଇ ନେଉଥିବା। ତାପରେ କ୍ଷୀରଟି ବହୁତ ଇଜି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏହିପରି ଚୂଡ଼ା କ୍ଷୀରି କରିକି ଖାଇବେ, କମେଣ୍ଟ ମାଧ୍ୟମରେ କହିବେ କିପରି ଲାଗୁଛି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ନେବେ, ତଳେ ଥିବା ଲାଇକ୍ ଚିହ୍ନଟିକୁ ମଧ୍ୟ ଦବାଇ ନେବେ। ବର୍ତ୍ତମାନ ଦେଖନ୍ତୁ, ଆମେ ବାଦାମ ଗୁଡ଼ିକ ଉପରେ ଏମିତି ଦେଇନେବା, ଭଜା ବାଦାମ। ଦେଖନ୍ତୁ ଚୂଡ଼ା କ୍ଷୀରଟି। ଆପଣମାନେ ମୂଳଠୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ରହିଲି, ନମସ୍କାର।